ବିଜେଡିକୁ ପୁଣି ଶକ୍ତ ଧକ୍କା। ଗଞ୍ଜାମ ଜିଲ୍ଲାର ଆସିକା ବିଧାନସଭା ଓ ଲୋକସଭା ସିଟ୍ ଜିତିବା ପରେ ଏବେ ପଞ୍ଚାୟତ ସ୍ତରରେ ବିଜେଡିକୁ ଝଟକା ଦେଇଛି ବିଜେପି। ଗତକାଲିର ମିଶ୍ରଣ ପର୍ବରେ ବିଜେପିରେ ମିଶିଛନ୍ତି ବିଜେଡିର 30ରୁ ଅଧିକ ପଞ୍ଚାୟତ ପ୍ରତିନିଧି। କବିସୂର୍ଯ୍ୟନଗର ଆସିକା ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ବିଜେପିରେ ମିଶିଛନ୍ତି। କିଛି ଦିନ ତଳେ ଭଞ୍ଜନଗର ଓ ବୁଗୁଡ଼ାର ବ୍ଲକ ଅଧ୍ୟକ୍ଷ ବିଜେପିରେ ମିଶିଥିଲେ। ସାରା ରାଜ୍ୟରେ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ସମସ୍ତେ, କାରଣ ସରକାର ବଦଳିଛି। 24 ବର୍ଷ ପରେ ବିଜେଡି କ୍ଷମତାସୀନ ହୋଇଛି, କ୍ଷମତାଚ୍ୟୁତ ହୋଇଛି ଏବଂ ବିଜେପି କ୍ଷମତାସୀନ ହୋଇଛି। ଏବଂ ୟାର ଭିତରେ ଆମେ ଦେଖୁଛେ, 24 ବର୍ଷ ପରେ ଲୋକେ ଯେତେବେଳେ ନିଜର ମତ ବଦଳାଇଛନ୍ତି, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଲୋକଙ୍କ ମତକୁ ସ୍ୱାଗତ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ମୁହାଁଉଛନ୍ତି। କାରଣ ଲୋକେ ଜାଣିଛନ୍ତି ବା ଜନପ୍ରତିନିଧି ଜାଣିଛନ୍ତି, ଆଗାମୀ 5 ବର୍ଷ ଭାରତୀୟ ଜନତା ପାର୍ଟି ହିଁ ରାଜ୍ୟରେ ଶାସନ ଭାର ସମ୍ଭାଳିଛି, ଯେହେତୁ ସେ ସରକାର ଚଳାଇବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ଲୋକଙ୍କର ପ୍ରିୟର ଦଳ ହୋଇସାରିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଏବଂ ସେ ଦୃଷ୍ଟିକୋଣରୁ ଆମେ ଯେଉଁ ଦେଖୁଛେ, ବିଭିନ୍ନ ଜିଲ୍ଲାରୁ ଏଭଳି ଚିତ୍ର ଆସୁଛି। କିନ୍ତୁ ଯେତେବେଳେ ଗଞ୍ଜାମ କଥା କହୁଛେ, ଗଞ୍ଜାମ ଗଡ଼ କଥା କହୁଛି, ଯୋଉଠି ବିଜେଡି ଅପ୍ରତ୍ୟାଶିତ ଭାବେ ବିଜୟ ଲାଭ କରୁଥିଲା, ସେଠି ବିଜେଡିକୁ ଗୋଟେ ଶକ୍ତ ଧକ୍କା ଲାଗିଛି। ନିର୍ବାଚନ ପରେ ସବୁ ସ୍ଥାନରୁ ତ ଏଭଳି ଚିତ୍ର ଆସୁଛି, ସମସ୍ତେ ବିଜେପି ମୁହାଁ ହେଉଛନ୍ତି। କିନ୍ତୁ ଗଞ୍ଜାମର ଆସିକା ବିଧାନସଭା ଲୋକସଭା ସିଟ୍ ଜିତିବା ପରେ ଏବେ ପଞ୍ଚାୟତ ସ୍ତରରେ ମଧ୍ୟ ବିଜେଡିକୁ ଗୋଟେ ବଡ଼ ଝଟକା, କାରଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ବିଜେଡିର 30ରୁ ଅଧିକ ପଞ୍ଚାୟତ ପ୍ରତିନିଧି। କବିସୂର୍ଯ୍ୟନଗର କଥା କୁହନ୍ତୁ, ଆସିକା କଥା କୁହନ୍ତୁ, ସରପଞ୍ଚ, ସମିତି ସଭ୍ୟ ବର୍ତ୍ତମାନ ବିଜୁ ଜନତା ଦଳର ହାତ ଛାଡ଼ି ସାରିଛନ୍ତି। ହୁଏତ ଭରସି ପାରୁନାହାନ୍ତି ଦଳକୁ ଏବଂ ଭାରତୀୟ ଜନତା ପାର୍ଟିକୁ ଭରସୁଛନ୍ତି ବା ଆଗାମୀ 5 ବର୍ଷ ନୁହେଁ, ଆଗାମୀ ଭବିଷ୍ୟତ ବିଜେପି ହିଁ ସେମାନଙ୍କର ବୋଲି ସେମାନେ ଅନୁମାନ କରୁଛନ୍ତି। ସେ ଦୃଷ୍ଟିକୋଣରୁ ସମସ୍ତେ ମିଶୁଛନ୍ତି ଭାରତୀୟ ଜନତା ପାର୍ଟିରେ।